ନାଁ ହେଲା ଶିଲା କୁମଚନ୍ଦ୍ର ପାତ୍ର, ଭୁବନେଶ୍ୱର ମୁଁ ଆସିଛି।
ଟିକେ ବୁଲିଯାଆନ୍ତୁ, ବାସ୍ ବାସ୍। ହଁ, କ'ଣ ଅନୁଭୂତି ଅଛି କୁହନ୍ତୁ।
ମୋର ବହୁତ ଅସୁବିଧା ଥିଲା। ଗୋଟେ ମୁଁ ଥରେ ଟ୍ରେନରେ ଆସୁଥିଲି, ଟ୍ରେନରେ ଗୋଟେ ଛୋଟିଆ ବିସ୍କେଟ୍ ପ୍ୟାକେଟ୍ ପାଇଁ ଯାଇଛି, ଟ୍ରେନ୍ ଛାଡ଼ିଦେଲା। ଛାଡ଼ିଦେଲା ପରେ ମୋର 8ଟା ବ୍ୟାଗ୍ ସବୁ ରହିଗଲା। ମୁଁ ବହୁତ ଡାକିଲି, ହେ ଜଗନ୍ନାଥ, ମୁଁ କି ଭୁଲ କଲି, ମୋ ଜିନିଷଟା ମୁଁ କେମିତି ପାଇବି? ସେମିତି ଖୋର୍ଦ୍ଧା ଆସିଲା ବେଳକୁ ମୋତେ ବାଟରେ ଫୋନ୍ କଲେ ପୋଲିସ। ପୋଲିସ କହିଲେ ତୁମର ଜିନିଷ ଥୁଆ ହେଇଛି। ମୁଁ ଥାନାରେ ଫୋନ୍ କରିଥିଲି। ଫୋନ୍ କରି ଆସିଲେ ଥାନାବାଲା ଯାଇ ଜିନିଷ 8ଟା ଆଣି ମୋ ଜିନିଷ ମୁଁ ପାଇଥିଲି। ଏମିତି ମୁଁ ଏତେ କାଳିଆଙ୍କୁ ଡାକିଲି, ହେ କାଳିଆ, ମୋର କ'ଣ ଭୁଲ ହେଇଛି, ମୁଁ କ'ଣ ଭୁଲ କଲି ଯେ ମୋତେ ଦଣ୍ଡ ମିଳିଲା? କିନ୍ତୁ ମୋର ଜିନିଷ ସବୁ ମିଳିଗଲା। ଦୁଇରେ ଗୋଟେ ଆଡ଼ପ ଘର ଯେଉଁ ଦର୍ଶନ ଥିଲା, ନବମୀ ଦର୍ଶନ। ନବମୀ ଦର୍ଶନ ଦିନ ଘରୁ ବାହାରିଲାକୁ ମିସେସ୍ କହିଲା, ନାଇଁ ତୁମେ ଯାଅନି, ଆଜି ଯିବାନି, ଗହଳି ହେବ। ବୋଲେ ନାଇଁ, କିଛି ଯିବା, ଇଚ୍ଛା ହେଉଛି। ଆମେ ଆସିଲା ବେଳକୁ ଏସି ବସ୍ ମିଳିଲା। ଏସି ବସ୍ରେ ଆସିଲୁ, ଭଲକିରି ସ୍ପେଶାଲ ଦର୍ଶନ ପାଇଲୁ, ଭଲ ଦର୍ଶନ ପ୍ରସାଦ ମଧ୍ୟ ଭଲ ଆଗରେ ପାଇଲୁ। ଆମର ଅର୍ଡ଼ର ଥିଲା, ଆମର ରିଲେଟିଭ୍ ଜଣେ କରିଥିଲେ ଭଲ ସ୍ପେଶାଲ ଅର୍ଡ଼ର, ସ୍ପେଶାଲ ପ୍ରସାଦ ପାଇଲୁ ଆଉ ଠାକୁରଙ୍କୁ ଦର୍ଶନ କରିକି ଆମେ ଗଲୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ଦେଖା ହୁଏ, କିନ୍ତୁ ଯେତିକି ପାରିବ ସେତିକି ସମୟ ଦିଏ। ମୁଁ ସଦାବେଳେ ଦେଖିବି ବୋଲି ମୋର ଠିକ୍ ମିଛ କହିବାର ଦରକାର ନାହିଁ। କିନ୍ତୁ କାଳିଆଙ୍କର ଯେତେବେଳେ ଡୋରି ଥାଏ, ଯେତେବେଳେ ସେ ମନ ପକାନ୍ତି, ଆସିବାକୁ ବାଧ୍ୟ ହୁଏ।
ଧନ୍ୟବାଦ, ଜୟ ଜଗନ୍ନାଥ।